ଦେଖନ୍ତୁ, ଶୀତଳ ଯୁଦ୍ଧ ଆଜି ଅନ୍ତ ଘଟିବ କି? ଆଜି ଗୁରୁବାର, ଗୁରୁବାର ମାଜଣା ନୀତି ରହିଛି, ଗୁରୁବାର ଏକାନ୍ତ ନୀତି ରହିଛି। ଆଜି ମହାପ୍ରଭୁଙ୍କର ବନକଲାଗି ହେବ କି? ଏ ପ୍ରଶ୍ନ ସମସ୍ତଙ୍କ ମନରେ, ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ। କିନ୍ତୁ ଆଜି ଗୋଟେ ଭିନ୍ନ ଦୃଶ୍ୟ ଦେଖୁଛୁ ଆମେ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ଦେଖେଇବ ଯେ ଦତ୍ତ ମହାପାତ୍ର ସେବକ ମଦନ ମୋହନ ଦତ୍ତ ମହାପାତ୍ର, ଯିଏକି ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ, ସିଏ ପାଟ ମକୁଟା ପିନ୍ଧି ଆଜି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଯେଉଁ ବନକ ଘର ରହିଛି ତାକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ ଏବଂ ସଞ୍ଜୟ ଦତ୍ତ ମହାପାତ୍ର ସିଏ ମଧ୍ୟ ପାଟ ମକୁଟା ପିନ୍ଧି ମନ୍ଦିର ଭିତରକୁ ଯାଇଥିଲେ ଏବଂ କିଭଳି ଭାବେ ପ୍ରସ୍ତୁତ କାର୍ଯ୍ୟ କରାଯିବ ଗୁରୁବାର ପାଇଁ, ମାନେ ଆଜି ହେଉଛି ଗୁରୁବାର, କାରଣ ସେମାନଙ୍କର ଯୁକ୍ତି ଯେ ପୂର୍ବରୁ 2018 ମସିହା ପୂର୍ବରୁ ଗୁରୁବାର ହିଁ ପରମ୍ପରା ମୁତାବକ କରାଯାଉଥିଲା ଏବଂ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ କରାଯାଉଥିଲା ଏବଂ ନୀତି ଯେଉଁ ସତ୍ତ୍ୱଲିପି ରହିଛି ସେଥିରେ ମଧ୍ୟ ଲେଖାଯାଇଛି ବୁଧବାର କିମ୍ବା ଗୁରୁବାରରେ କରାଯାଇପାରିବ। ଆମେ ଦତ୍ତ ମହାପାତ୍ର ମଦନ ମୋହନ ଦତ୍ତ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା। ଆଜି ମନ୍ଦିର ଭିତରରେ ବନକ ଘରଟି କେଉଁଠି ଅଛି ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ସେ ବନକ ଘର କିଭଳି ଭାବେ ଆପଣ ଆଜି ସଫାସୁତୁରା କଲେ ଏବଂ ପୁରାପୁରି ପ୍ରସ୍ତୁତ ବୋଲି କହିପାରିବା?
ଆଜି ଆମେ ସକାଳୁ ଯାଇ ବନ ଘର ସଫା କରି, ବନ ଘର ବଳିପାତାଳ ମନ୍ଦିରକୁ ଲାଗିକିରି ବନ ଘର ଅଛି।
ସେ ବଳିପାତାଳ ମନ୍ଦିରଟି କେଉଁଠି ଅଛି?
ବଳିପାତାଳ ମନ୍ଦିରଟି ଆପଣଙ୍କର 7 ପାହାଚ ସାମ୍ନାରେ, ଯେଉଁଠି ଆପଣଙ୍କର ଅଫିସ୍ ଅଛି, ଗାର୍ଡ଼ ଅଫିସ୍ ଅଛି, ଗାର୍ଡ଼ ଅଫିସର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଅଛି। ତେଣୁ ଆମେ ସଫା କରିବା ପରେ ଦର୍ଶନକୁ ଯାଇଥିଲୁ। ଦର୍ଶନ ସାରିଲା ପରେ ଆମେ ଯାଇକି କମାଣ୍ଡରଙ୍କୁ ଦେଖା କଲୁ, କମାଣ୍ଡରଙ୍କୁ ରିକ୍ୱେଷ୍ଟ କଲୁ, ଆଜ୍ଞା ଯାହା ବାଦ ବିବାଦ ଅଛି ତାକୁ ଛାଡ଼ି ଦିଅନ୍ତୁ, ଆମେ ଜଗନ୍ନାଥଙ୍କ ସେବା କରିବା, ସେବା କରିବାକୁ ଆମେ ଜନ୍ମ ହେଇଛୁ, ତେଣୁ ଆମେ ସେବା ନିଶ୍ଚୟ କରିବୁ। ଆଜି ଆମେ ସେବା କରିବାକୁ ପ୍ରସ୍ତୁତ ଅଛୁ। ଆପଣ ହାକିମକୁ କୁହନ୍ତୁ, ହାକିମକୁ ଆମର ରିକ୍ୱେଷ୍ଟ ଜଣାନ୍ତୁ ଆଉ ବନକ ଦିଅନ୍ତୁ। ଆପଣ କହିଥିଲେ ବନକ ଦେବେ ବୋଲି, ଆଉ ବନକ ଦେଲେ ଆମ ଅଠାଟାକୁ ବତୁରି ଦେବୁ। ଆମେ କହିଲା ସିଏ କହିଲେ ବନକ ତ ଆଜି ତ ହେଇପାରିବନି। ମୁଁ କହିଲି କାହିଁ ଆଜି କାହିଁ ହେଇପାରିବନି? ନା ପ୍ରଶାସକ ଆଜି କରେଇ ଦେବେନି, ପ୍ରଶାସକଙ୍କ ଅର୍ଡ଼ର ଅଛି, ଆପଣ ଆଜି କରିପାରିବେନି। ମୁଁ କହିଲି ଏଇଟା କ'ଣ ପନିସମେଣ୍ଟ ଦେବେ ନା କ'ଣ? ଆପଣ ଆମକୁ ପନିସମେଣ୍ଟ ଦେବେ, କିନ୍ତୁ ଭଗବାନଙ୍କୁ ଆପଣ କାହିଁ ପନିସମେଣ୍ଟ କରୁଛନ୍ତି? ଭଗବାନ କାହିଁ ଆପଣ, ଆମେ ଆଗରୁ ଆସିଥିଲୁ, ପୂର୍ବ 5 ତାରିଖରେ ଆସିଥିଲୁ, ଆପଣ କହିଲେ ହେବନି, ସ୍କିପ୍ କରିଗଲେ, ପୁଣି 7 ଦିନ ଗଲା।
ଆଜ୍ଞା, ଗୋଟେ କଥା କହିବି, ଯେଉଁ 2018 ମସିହାର ଲେଟର କଥା କହୁଛନ୍ତି ମନ୍ଦିର ପ୍ରଶାସନ, ସେଥିରେ ମଧ୍ୟ ଗୋଟେ ଜାଗାରେ ଲେଖାଯାଇଛି ପ୍ରତ୍ୟେକ ବୁଧବାର କରାଯିବ। ଆପଣ 2018 ମସିହାରୁ ପ୍ରତ୍ୟେକ ବୁଧବାର କରୁଥିଲେ ନା ମଝିରେ କେତେ ଥର ଆପଣ ଗୁରୁବାର ମଧ୍ୟ କରିଛନ୍ତି?
ନାଇଁ, ଆମକୁ ଯେଉଁ ଚିଠି ହେଇଥିଲା ତା ଦେହରେ ବୁଧବାର ଲେଖା ହେଇଥିଲା, କିନ୍ତୁ ଆମେ ବୁଧବାର କରିଛୁ, ଗୁରୁବାର ବି କରିଛୁ।
ଗୁରୁବାର ମାନେ କେଉଁ କେଉଁ ଗୁରୁବାରରେ କରିଛନ୍ତି?
ଗୁରୁବାର ଆମେ କରିଛୁ 28/3/19 ମସିହାରେ, ହଁ 11/4/2019 ମସିହାରେ।
2019 ମସିହା। ହଁ,
ଆପଣ ଦେଖନ୍ତୁ ସେ ଗୁରୁବାର ହେଇଛି କି ନାହିଁ, କିନ୍ତୁ ତା ସତ୍ତ୍ୱେ ଆପଣ କହୁଛନ୍ତି ନାଇଁ ଏଇନାକେ ଆପଣ ଜବରଦସ୍ତି କରୁଛନ୍ତି। ଆମେ ସେ କଥା କହୁନୁ,
ଦେଖନ୍ତୁ, ଇଏ ଜିଦ୍ର କଥା ନୁହଁ, ମହାପ୍ରଭୁଙ୍କର ସେବାର କଥା ଏବଂ ନିଷ୍ଠାବାନ ହୋଇ କିଭଳି ଭାବେ ସେବା କରାଯିବ। ନା ଶ୍ରୀମନ୍ଦିର ପ୍ରଶାସନ ଜିଦ୍ କରିବା ଦରକାର, ନା ଦତ୍ତ ମହାପାତ୍ର ସେବକମାନେ ଜିଦ୍ କରିବା ଦରକାର। ଜିଦ୍ରୁ ହଟି ମହାପ୍ରଭୁଙ୍କ ସେବା ଯଦି ଆଜି ନ ହୋଇପାରିବ ତାହେଲେ ଆହୁରି 7 ଦିନ ଅପେକ୍ଷା କରିବାକୁ ପଡ଼ିବ, ଆହୁରି 6 ଦିନ, କାରଣ 6 ଦିନ ପରେ ବୁଧବାର।
ଆମେ ତା ଚାହୁଁନୁ, ଆମେ ତା ଚାହୁଁନୁ। ଆମେ ଚାହୁଁଛୁ ଆଜି ସେବା କରିଦେବାଟା ଉଚିତ ହେବ, ନିଶ୍ଚୟ ଉଚିତ ହେବ। କାରଣ ପୁଣି 7 ଦିନ ଯିବ, 7 ଦିନ ପୁଣି ନକ୍ଷତ୍ର ଅଛି, ପୁଣି 15 ଦିନ ଯିବ। ଏମିତି ଯଦି ଚାଲିଥିବ ତ ମହାପ୍ରଭୁଙ୍କ ବନ କ'ଣ ହେବ? ବନ ତାଙ୍କ ଦେହରେ ଅଲରେଡ଼ି ନାହିଁ।
କ'ଣ କହିବା, ଆପଣମାନେ ଆଜି ପୁରାପୁରି ପ୍ରସ୍ତୁତ? ସବୁ ଅଠା ଏବଂ ହିଙ୍ଗୁଳା ହରିତାଳ ସବୁ।
ଆମ୍ଭେମାନେ ପୁରା ଆମେ ସବୁ ପାଇଁ ପ୍ରସ୍ତୁତ। ମହାପ୍ରଭୁଙ୍କର ବନକଲାଗି ନୀତି କରିବା ପାଇଁ ପୁରା ପ୍ରସ୍ତୁତ। 2 ଘଣ୍ଟା ସମୟ ଦେଲେ ମହାପ୍ରଭୁଙ୍କର ବନକଲାଗି କରାଯିବ। ମହାପ୍ରଭୁଙ୍କର ଯେଉଁ ମୁଖ ମଳିନ ପଡ଼ିଛି ତା ମହାପ୍ରଭୁ ଝଲସି ଉଠିବେ। ସାରା ଭକ୍ତ ଯେଉଁ ଦୁଃଖ ଅନୁଭବ କରୁଛନ୍ତି, ଆମକୁ ବାରମ୍ବାର ସେବାୟତମାନେ କରୁଛନ୍ତି, ଆପଣ ତ ଗୁରୁବାର ବନକଲାଗି ଅଛି, ଆଜି ଆପଣ ବନକଲାଗି କରନ୍ତୁ, ବାରମ୍ବାର ଆମକୁ ରିକ୍ୱେଷ୍ଟ କରୁଛନ୍ତି।
ଦେଖନ୍ତୁ, ଗୁରୁବାର ମାଜଣା ଆଜି ଅଛି, ଗୁରୁବାର ଏକାନ୍ତ ନୀତି ଅଛି। ଏସବୁ ନୀତି ଗୁଡ଼ିକ କେତେବେଳେ ହେଇପାରିଲେ ଆଜି ବନକ ଲାଗି ହେଇପାରିବ? ମୋ କଥା ଶୁଣନ୍ତୁ, ବନକ ଲାଗି ଯେଉଁଟା ଶ୍ରୀମନ୍ଦିର ପ୍ରଶାସନ ଯୁକ୍ତି ବାଢ଼ୁଛନ୍ତି, ବନକ ଲାଗି କରିବା ଦ୍ୱାରା ଗୁରୁବାର ମାଜଣା ଏକାନ୍ତ ନୀତି ବିଳମ୍ବିତ ହେଉଛି ଏବଂ ବିଳମ୍ବରେ ରାତ୍ର ପହୁଡ଼ ହେଉଛି, ତା ପରଦିନ ମାନେ ଶୁକ୍ରବାର ଦ୍ୱାର ଫିଟା ବିଳମ୍ବ ହେଉଛି। ଆପଣ ପୁରାପୁରି ଗୋଟି ଗୋଟି କୁହନ୍ତୁ, କେତେବେଳେ ବନକ ଲାଗି, କେତେବେଳେ ମାଜଣା ନୀତି, କେତେବେଳେ ଏକାନ୍ତ ନୀତି?
ଆପଣଙ୍କର ଆପଣଙ୍କର ବନକଲାଗି ନୀତି ସରିଲା ପରେ ଅନ୍ୟାନ୍ୟ ନୀତି କରାଯାଇଥାଏ।
ମାନେ କେତେବେଳେ ବନକଲାଗି ନୀତି ହେବ?
ଆପଣ ମଧ୍ୟାହ୍ନ ଧୂପ ପରେ କିମ୍ବା ପଛ ଭଣ୍ଡ ପରେ ପହୁଡ଼ ନୀତି କରାଯାଇ ବନକଲାଗି ନୀତି, ଗୁପ୍ତ ନୀତି ଆମେ 2 ଘଣ୍ଟା ଭିତରେ କରିବୁ। ତା ଅନ୍ୟ ସମୟରେ ବି ମାଜଣା ନୀତି କରାଯାଇଛି ବିଗତ ଦିନରେ।
ମାନେ ଯଦି 4ଟା ବେଳେ ବନକ ନୀତି ହେବ, ତାହେଲେ 6ଟା ବେଳେ ଆପଣ ସାରିଦେବେ ଏବଂ ମହାସ୍ନାନ ନୀତି ବଢ଼ିବ, ଆଉ 1 ଘଣ୍ଟା ହେବ, ତାହେଲେ 7ଟା। ମାଜଣା ତା ପୂର୍ବରୁ ହୁଏ ନା ଏକାନ୍ତ ତ ବିଳମ୍ବିତ ରାତ୍ରରେ ହୋଇଥାଏ?
ଏକାନ୍ତ ବିଳମ୍ବିତ ରାତିରେ ହୋଇଥାଏ। ମହାପ୍ରଭୁଙ୍କର ସବୁବେଳେ ରେକର୍ଡ ରାଇଟ୍ ଅଛି, ବନକଲାଗି ପରେ ମହାପ୍ରଭୁଙ୍କର ମାଜଣା ନୀତି କରାଯାଇଥାଏ।
ମାଜଣା ନୀତିଟି କିଭଳି ଭାବେ କରାଯାଇଥାଏ, ସେ ସ୍ଥାନଟି କେଉଁଠି ଏବଂ କେଉଁ କେଉଁ ସେବକମାନେ ମାଜଣା ନୀତି କରିଥାନ୍ତି?
ମାଜଣା ମଣ୍ଡପରେ ମାଜଣା ନୀତି ହେବ, ତେଣୁ ତା ସହିତ ବନକଲାଗିର କୌଣସି ପ୍ରଶ୍ନ ଉଠୁନି। ତେଣୁ ବନକଲାଗି ସହିତ ମାଜଣା ନୀତି ନାହିଁ, ମାଜଣା ନୀତିରେ କିଛି ସମୟ ଲାଗିବ। ତାର ଅର୍ଥ ନୁହେଁ ଯେ ଆମେ ମାଜଣା ସକାଶେ ଆମେ ବନକଟାକୁ ବନ୍ଦ କରିଦେବା, ତାହା ଉଚିତ ନୁହେଁ। କାରଣ ବନକ ହେଲେ ଏକାନ୍ତ ନୀତି ହେବ।
ଦେଖନ୍ତୁ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଯେତେବେଳେ ବନକ ଲାଗି ହେବ, ଗର୍ଭଗୃହରେ ରତ୍ନ ସିଂହାସନ ଉପରେ ବନକ ଲାଗି କରାଯିବ, ସେ ସମୟରେ କେଉଁ କେଉଁ ସେବାୟତମାନେ ଉପସ୍ଥିତ ରହିବେ? ତେଣୁ ସମସ୍ତ ସେବାୟତମାନଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ଯଦି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯିବ, ସେଇ ସମ୍ପୃକ୍ତ ସେବାୟତମାନଙ୍କୁ ଡକାଯିବ। କେଉଁ କେଉଁ ସେବାୟତମାନେ?
ଆପଣଙ୍କର ମୁଖ୍ୟ ସେବକ ହେଲେ ସିଙ୍ଗାରୀ, ତାପରେ ନିକାପ, ଗରାବଡ଼ୁ, ଏମାନେ ହେଲେ ମୁଖ୍ୟ ଆମ ସହିତ ଯିଏ ରହିବେ।
ମାନେ ଗରାବୁଡ଼ୁ ରହିବେ, ମେକାପ ରହିବେ,
ଗରାବଡ଼ୁ ହାତ ଆଣି ଦେଇ ଚାଲିଯିବେ, ସେମାନେ ମଣିତି ଦେବେ, ସିଙ୍ଗାରୀ ପାଳିଆ ଆମକୁ ଚାର୍ଜ ଦେଇକି ଯିବେ।
ହଁ, ଆଉ
ୟା ବ୍ୟତୀତ ଅନ୍ୟ ଅଛନ୍ତି, ମୁଦୁଲି ଅଛନ୍ତି, ତାପରେ ପୂଜା ପଣ୍ଡା ଆସିବେ ପରେ।
ଦେଖନ୍ତୁ ରଶ୍ମି, ଯେ ଅନେକ ସେବାୟତ ମାନଙ୍କର ସମ୍ପୃକ୍ତିରେ ହିଁ ମହାପ୍ରଭୁଙ୍କର ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ସମ୍ପନ୍ନ କରାଯାଇଥାଏ। ତେଣୁ ସମସ୍ତ ସେବାୟତ ମାନେ ଏକତ୍ରିତ ହେଲେ ମହାପ୍ରଭୁଙ୍କ ବନକ ଲାଗି ହୋଇପାରିବ।